ସ୍ମୃତିସାନ୍ତ୍ୱନା ସାହିତ୍ୟ ସଂସଦର ଡିଜିଟାଲ କବିତା ଆସରକୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମତୀ ଅଳକା ମହାନ୍ତି, ଭୁବନେଶ୍ୱରରୁ। ସମସ୍ତ ସାରସ୍ୱତ ସାଧକ ସାଧିକା ଓ ଶ୍ରୋତାଙ୍କୁ ମୋର ବିନମ୍ର ନମସ୍କାର। ଏହାର ସମ୍ପାଦିକା ସବିତା ଅପାଙ୍କୁ ପ୍ରଣାମ ଜଣାଇ କବିତାଟିଏ ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ମଧ୍ୟାହ୍ନର ଅନ୍ତ। ମଧ୍ୟାହ୍ନର ଅନ୍ତ। ପ୍ରଭାତ ସରି ସରିଯାଏ କଅଁଳ ପରଶ ଦେଇ ଫିକା ଫିକା ଆଲୋକରେ। ଧୀରେ ଧୀରେ ଶୁଭ୍ର ସୌର ତେଜ ବିକିରଣରେ ଚିକ୍ ଚିକ୍ କରେ ମଧ୍ୟାହ୍ନ। ନିଦାଘର ହାସ୍ୟ ରୋଳରେ ଅହରହ ଚାଲିଥାଏ ସୌଦାଗରର କାରବାର। ଗହଳ ଚହଳ ତିନି ପଥରେ। ମଝିରେ ମଝିରେ କିଏ କୁଲାଟିଏ ଧରି ପାଛୋଡ଼ି ବାଛି ରଖୁଥାଏ ଭଲମନ୍ଦ, ଦରକାରୀ ଅଦରକାରୀ। କିଛି ରଖେ, କିଛି ଛାଡ଼େ। ମଧ୍ୟାହ୍ନର ରାସ୍ତା ବିସ୍ତୃତ, ଚାହିଁ ରହିଲେ ସରେନା, ନ ଦେଖିଲେ ସରିଯାଏ ଆପଣା ଛାଏଁ। ଭାବନାରେ ଗଳ୍ପ ହୋଇଯାଏ, ଭାବନାରେ ଗଳ୍ପ ହୋଇଯାଏ। ପରିବେଶକୁ ଉପଲବ୍ଧି କରୁଥାଏ ନାଟ୍ୟକାର। ଅଭିନୟ ପରେ ଅଭିନୟ। ଛୋଟ ବଡ଼ କଳାକାର ରାସ୍ତାରେ ଖାପ ଖୁଆଇ ଚାଲିଥାନ୍ତି ଦେଖିବାକୁ ମଧ୍ୟାହ୍ନର ଅନ୍ତ। ଛୋଟ ବଡ଼ କଳାକାର ରାସ୍ତାରେ ଖାପ ଖୁଆଇ ଚାଲିଥାନ୍ତି ଦେଖିବାକୁ ମଧ୍ୟାହ୍ନର ଅନ୍ତ। ଧନ୍ୟବାଦ, ନମସ୍କାର।